ଆନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷୀଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସଦନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣ ତଳେ ପ୍ରଣତି ଅର୍ପଣ କରି ଆଜି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ଦିବ୍ୟ କଥାମୃତରେ ଯେଉଁ ପ୍ରସଙ୍ଗଟି ଉପସ୍ଥାପନ କରିବାକୁ ଯାଉଛି ଆପଣମାନଙ୍କ ଆଗରେ, ତାର ଶୀର୍ଷକ ହେଉଛି ଅର୍ଥ ହିଁ ଅନର୍ଥର କାରଣ। ଜଗନ୍ନାଥ ମନ୍ଦିରରେ ମୁଁ ଯେତେବେଳେ ସେବାର ସୁଯୋଗ ପାଇଥିଲି, ସେତେବେଳେ ଜଣେ ଲୋକ ସେ କ'ଣ କରେ ନା କିଛି ଗୋଟେ ଛୋଟିଆ ଦୋକାନଟିଏ କରିଥାଏ, ରୋଜଗାର କରେ। ସେ ଦୋକାନଟି ହେଲା ଫୋନ୍ ଦୋକାନ। ଯେ ଫୋନ୍ କରିବେ କିଛି ପଇସା ଦେବେ। ସେ ଯାହା ପଇସା ପାଏ ସବୁଦିନ ରାତିରେ ଫେରିଲା ବେଳକୁ ସେ କ'ଣ କରେ, ସେ କ'ଣ ଗୋଟେ ଦୀପ, ସେ ପଇସା ଦୀପ କିଣିକିରି ତା ଦେହରେ ଜଗନ୍ନାଥକୁ ଅର୍ପଣ କରି ଭକ୍ତିର ସହିତ ଜଗନ୍ନାଥକୁ ବନ୍ଦନା କରିକିରି ଦୀପ ଦେଖେଇକିରି ଗରୁଡ଼ ସ୍ତମ୍ଭ ଦୀପ ଦେଖେଇକିରି ସେ ଯାଏ, ପ୍ରଣାମ କରିକିରି ଯାଏ। ଯାହା ରୋଜଗାର କରିଥାଏ ସେଥିରେ ସେ ଚଳିଯାଏ। ଅତି ଦୁଃଖରେ ଥିଲେ ମଧ୍ୟ ସେ ଆନନ୍ଦରେ ଥାଏ। ତା ପ୍ରଭୁଙ୍କୁ ନିଶ୍ଚୟ ତା କାମ ସାରି ମାନେ ବିଳମ୍ବିତ ରାତ୍ରିରେ ପ୍ରାୟ 11ଟା 12ଟା ବେଳକୁ ସେ ଆସି ତା ରୋଜଗାର ପଇସା ଦୀପଟିଏ ଜାଳିକିରି ଯାଏ। ଅର୍ଥ ହେଉଛି ଏପରି ଭାବରେ ତାକୁ ଯାହା ରୋଜଗାର କରେ ସେ ଅର୍ଥରେ କିଛି ପ୍ରଭୁକୁ ଅର୍ପଣ କରେ, ପ୍ରଭୁ ଭକ୍ତିପୂତ ହୃଦୟରେ ପ୍ରଣାମ କରିକି ବିଦାୟ ନିଏ। କିନ୍ତୁ ଅର୍ଥ ହେଉଛି ଅନର୍ଥର କାରଣ। ଏ ବିଷୟରେ ଗୋଟିଏ ସୁନ୍ଦର କଥା ଆପଣଙ୍କ ଉପସ୍ଥାପନ କରୁଛି। ହିମାଳୟରେ ନୈନିତାଲଠାରେ ଜଣେ ସାଧୁ ଥାଆନ୍ତି। ସେ ସାଧୁଙ୍କ ନାଁ ହେଉଛି ନିମକରଲି ବାବା। ସେ ନୈନିତାଲରେ ଥାଆନ୍ତି। ସେ କିଛି ଗୋଟେ ପଇସାକୁ ଛୁଅନ୍ତି ନାହିଁ, ଗୋଟେ ପଇସାକୁ ଛୁଅନ୍ତି ନାହିଁ। ଏବଂ ସେ କ'ଣ କରନ୍ତି ନା ନିଜକୁ ଅତି ନିଃସ୍ୱ ଭାବରେ ସବୁବେଳେ ରଖିଥାନ୍ତି। ସବୁବେଳେ ସେ ସାଧନାରେ ନିମଗ୍ନ ଥାଆନ୍ତି। ପରବ୍ରହ୍ମଙ୍କ ପାଖରେ ସବୁବେଳେ ତାଙ୍କ ମନଟି ଲୀନ ହୋଇକରି ଥାଏ। ଜଣେ ଧନୀ ଲୋକ ପହଞ୍ଚିଲେ। ଧନୀ ଲୋକ ପହଞ୍ଚି ତାକୁ ଗୁଡ଼ାଏ ଟଙ୍କା ଆଣିଥିଲେ। କହିଲେ, ମହାରାଜ, ମୁଁ ଆପଣଙ୍କୁ ଏ ଟଙ୍କା ତକ ଦେଉଛି। ନିମକରଲି ସେ କ'ଣ କଲେ, ଟଙ୍କା ତ ଛୁଅନ୍ତି ନାହିଁ। ସେ ଟଙ୍କା ତ କହିଲେ ତମେ ବିଛେଇ ଦିଅ। ସେ ବିଛେଇ ଦେଲେ। ବିଛେଇ ଦେଲା ପରେ ନିମକରଲି କ'ଣ କଲେ, ସେ ଟଙ୍କା ଉପରେ ବସି ପଡ଼ିଲେ। ବସି ପଡ଼ିଲେ, କହିଲେ, ଆରେ ଏଇଟା ତ ଗଦି ଭଳିଆ ଲାଗୁନି, ଭଲ ଲାଗୁନି, ଏ ଟଙ୍କାରେ କ'ଣ ହେବ? ସେ କହିଲେ, ମହାରାଜ, ଆପଣ ଏମିତି ଟଙ୍କାକୁ ଆଉ ଗଦି ଭଳିଆ କ'ଣ କଲେ? ଏ ଟଙ୍କା ମୁଁ ଅତି କଷ୍ଟ ଆଣିଛି, ଏ ଟଙ୍କା ଦ୍ୱାରା ସବୁ କଥା ସବୁ କରିହେବ। ଆଦେହରେ କିଛି ଫଳ କିଣିଦେଲେ, ଫଳ କିଣିଦେଲେ ମୁଁ ଖାଇବି, ଏ ଟଙ୍କା କ'ଣ ହେବ? କିନ୍ତୁ ଫଳ ଦୋକାନ ସେ କହିଲେ, ସେ ଧନୀ ଲୋକ କହିଲା, ଆଜ୍ଞା ଫଳ ଦୋକାନ ତ ପାଖରେ ନାହିଁ, ମୁଁ ଫଳ କେମିତି ଫଳ କେଉଁଠୁ ଆଣିବି, କେମିତି କ'ଣ କରିବି? ତେଣୁ କହିଲେ, ଯଦି ସାଙ୍ଗେ ସାଙ୍ଗେ ଇଏ ଟଙ୍କାରେ ଫଳ କିଣି ହେଉନି, ଆଉ ଏ କି ଟଙ୍କା, କ'ଣ କାମରେ ଲାଗିବ ୟା ଦେହରେ କହିବେ? ଆଉ ମୋ ଘର ତ ଧୁନି ନାହିଁ। ଧୁନି ମାନେ ସବୁବେଳେ ଅଗ୍ନି ଜଳୁଥାଏ। କେତେ ଜଣ ସାଧୁ ସବୁବେଳେ ଅଗ୍ନି ଜଳି ହୋମ କରନ୍ତି ବା ଅଗ୍ନି ଚାରିପଟେ ଥାଆନ୍ତି, ତାକୁ ସେ ସାଧୁମାନେ ଥାଆନ୍ତି। ସେ ସାଧୁମାନେ କ'ଣ କରନ୍ତି, ଅଗ୍ନିକୁ ଆଶ୍ରୟ କରି ଥାଆନ୍ତି। ଏପରି କେତେ ମଧ୍ୟ ଅଗ୍ନି ଜାଳିକିରି ରହିଛି ସବୁଦିନ ସେ 24 ଘଣ୍ଟା। ସେ ଯାହା ହଉ, ସାଧୁ କହିଲେ, ମୋର ତ ଧୁନି ନାହିଁ, ମୁଁ ଆକୁ ନିଆଁରେ ଜଳେଇ ପାରିବିନି। ସେ ଲୋକ ଧନୀ ଲୋକ, ଆଜ୍ଞା ଆପଣ ନୋଟ ଗୁଡ଼ାକ ନିଆଁରେ କେମିତି ଜଳେଇବେ? ଆଉ ଆଶ୍ଚର୍ଯ୍ୟ କଥା, ମୁଁ କେତେ ଇଏରେ ଆସିଛି ଆପଣଙ୍କ ସହିତ, କେତେ ଭକ୍ତିର ସହିତ ଆସିଛି, ଆପଣ ଗ୍ରହଣ କରନ୍ତୁ। ନା, ମୁଁ କାହା ତୁମେ କାହିଁକି ମୋ ପାଖକୁ ଆସିଛ ଆଗ କହିଲ? କାହିଁକିନା ତାଙ୍କ ପାଖକୁ, ନିମକରଲିଙ୍କ ପାଖକୁ କେହି ସାଧୁ କେହି ଲୋକ ଆସିଲେ ନିମକରଲି ଭାରି ଚିଡ଼ନ୍ତି, ଭାରି ଦେଖେଇ ହୁଅନ୍ତି ଯେ ସେମାନେ ଚାହାନ୍ତିନି। କାହିଁକିନା ସେ ଲୋକଙ୍କର ଦୁଃଖ, ବିଭିନ୍ନ ଲୋକ ତାଙ୍କ ଦୁଃଖ ଆସି କହନ୍ତି। ନିମକରଲି କହନ୍ତି, ନାଇଁ, ମୁଁ ସେସବୁ କଥା ଶୁଣିବା, ମୁଁ ସଂସାର କଥା ଶୁଣିବାକୁ ରାଜି ନୁହଁ। ତେଣୁ ସମସ୍ତଙ୍କୁ ଦୂର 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 କରନ୍ତି। ତା ପାଖକୁ ଖୁବ୍ କମ୍ ଲୋକ ଯାଆନ୍ତି। ଏ ସାଧୁ ବହୁତ ସାହସ କରି ଯାଇଥିଲେ। କହିଲେ, ଆଜ୍ଞା ମୁଁ ଆପଣଙ୍କ ଟଙ୍କା କାହିଁକି ମୋ ପାଖକୁ ଟଙ୍କା ନେବା, କାହିଁକି ଟଙ୍କା ନେଇକିରି ଆସିଲ କୁହ? ନା, ମୁଁ ବଡ଼ ଦୁଃଖରେ ଅଛି, କେମିତି ମୁଁ ଟିକେ ଶାନ୍ତିରେ ରହିବି, ଟିକେ ଆପଣଙ୍କ ପାଖକୁ ଆସିଛି, କ'ଣ ଟିକେ ମୋତେ କହିଦିଅନ୍ତୁ। ନା, ତୁମେ ତ ତୁମ ଦୁଃଖ ଏ ଟଙ୍କା ଯୋଉ କହୁଛ, ଟଙ୍କା ଯୋଉ ନା, ତୁମେ ଦିନ ରାତି, ନିମକରଲି କହିଲେ, ଦିନ ରାତି ଖାଲି ଟଙ୍କା ଚିନ୍ତା କରିକି ରହୁଛ। ଦିନ ରାତି ଟଙ୍କା ରୋଜଗାର କରିବା ବିଭିନ୍ନ ପ୍ରକାର ତୁମେ ସାଧୁ ଅସାଧୁ ସବୁ ରକମ ଖରାପ ଉପାୟ ତୁମେ ଅନୁସରଣ କରୁଛ। ତେଣୁ ଫଳରେ ତୁମର ପୁଣ୍ୟ ନାହିଁ, ତୁମେ ସଦ୍ଗତିରେ ଯାଉନା, ତୁମର ସଚିନ୍ତା ନାହିଁ। ତୁମର ଏଇ ଯେଉଁ ସଚିନ୍ତାର ଅଭାବ ହେତୁ ତୁମେ ସବୁବେଳେ ନିଜକୁ ସନ୍ତୁଳିତ ହେଉଛ ଏବଂ ଦୁଃଖୀ ମନେ କରୁଛ।
ସବୁବେଳେ ମନେ ରଖ, ଅର୍ଥ ହେଉଛି ଅନର୍ଥର କାରଣ। ଅର୍ଥ ଯଦି କେବଳ ଯେତିକି ତୁମର ଦରକାର ସେତିକି ପ୍ରଭୁ ଦେଇ ସନ୍ତୁଷ୍ଟ ତ ଅତି ଧନୀ ଲୋକ ତୁମେ, ମୁଁ ଜାଣିଛୁ ଅତି ଧନୀ ଲୋକ, ତୁମେ ମୋ ପାଖରେ ଏତେ ଟଙ୍କା ନେଇକି ଆସୁଛ, ଏ ଅର୍ଥକୁ ତୁମେ ଅର୍ଥ ସର୍ବସ୍ୱ ହେଇ ଉଠୁଛ, ତୁମେ ଖାଲି ଅର୍ଥ ଚିନ୍ତା ଦିନରାତି କରୁଛ, ତେଣୁ ତୁମେ କଷ୍ଟ ଭୋଗୁଛ। ତେଣୁ ଅର୍ଥ ହିଁ ଅନର୍ଥର କାରଣ। ଏହା କହି ସେ ସାଧୁକୁ କହିଲେ, ତୁମର ଏ ସବୁ ଟଙ୍କା ଫେରେଇ ନିଅ, ତାକୁ ଧର୍ମରେ ତୁମେ ବିନିଯୋଗ କର। ତେଣୁ ନିମକରଣୀଙ୍କ ପାଖରୁ ଏ ଶିକ୍ଷା ପାଇ ସେଦିନ ସେଇ ଧନୀ ବ୍ୟକ୍ତିଟି ନିରୁପାୟ ହେଇ ଉଠିଲେ। କହିଲେ, ଆରେ ସାଧୁ ମୋ କଥା ଶୁଣିଲେ ନାହିଁ, ପୁଣି ଟଙ୍କା ତକ ଗୋଟେ ନେବାକୁ କହିଲେ, କହିଲେ ନହେଲେ ଟଙ୍କା ନ ନେଲେ ମୁଁ ଫୋପାଡ଼ି ଦେବି। ଦେଖିଲେ ସାଧୁଙ୍କ ପାଖରେ ଟଙ୍କା କିଛି ମୂଲ୍ୟ ନାହିଁ, ସେ ଟଙ୍କାକୁ ଫୋପାଡ଼ି ଦେବାକୁ ବସିଲେ। ତେଣୁ ଯେଉଁମାନେ ଏ ପ୍ରକାର ଯଦି ସାଧୁ ଥାଆନ୍ତି, ସେମାନେ କ'ଣ କରନ୍ତି ନା, ତାଙ୍କର ଇଚ୍ଛା ହେଲା ଯେ କେବଳ କେବଳ ଧର୍ମ କାମ କରିବେ, ଧର୍ମରେ ରହିବେ, ଅର୍ଥ ଚିନ୍ତା ବିଷୟ ଚିନ୍ତା ତାଙ୍କର ଆଦୌ ନଥାଏ। ନିମକରଣୀଙ୍କର ଆଉ ବିଷୟ ଚିନ୍ତା ନଥିଲା। ସେ ସାଧାରଣତଃ କ'ଣ କରୁଥିଲେ ନା, ଜଣେ ଭଣ୍ଡ ସାଧୁ ଥିଲେ, ସଚ୍ଚା ସାଧୁ ଥିଲେ। ଭଣ୍ଡ ସାଧୁ କ'ଣ, ତା ଭିତରେ ବଢ଼ିଆ କଥାଟିଏ ବାୟା ବାବା ଥରେ କହିଥିଲେ। ମଣିଷ କ'ଣ, ଜଣେ ଆସି କହିଲା, ଆଜ୍ଞା ସେ ସାଧୁଟା ହେଉଛି ଭଣ୍ଡଟା। ସାଙ୍ଗେ ସାଙ୍ଗେ ବାବା ଉତ୍ତର ଦେଲେ, କହିଲେ ଆରେ ସାଧୁଟା ଭଣ୍ଡ ନୁହଁ, ଭଣ୍ଡଟା ସାଧୁ ହେଇଯାଇଛି, ଭଣ୍ଡଟା ଅବସର ସାଧୁ ହେଇଯାଇଛି, ତେଣୁ ସେ ହେଉଛି ଭଣ୍ଡ ସାଧୁ। ଏହା କହି ସେ ନିଜକୁ କହିଲେ, ଏଇ ତୁମ ଆଗରେ ଗୋଟେ ଭଣ୍ଡ ସାଧୁ ବୋଲି, ନିଜକୁ ନିଜେ ଭଣ୍ଡ ସାଧୁ ବୋଲି କହିଲେ। ବାବା ନିଜର ପ୍ରଶଂସା କରୁନଥିଲେ ଏବଂ ଲୋକମାନଙ୍କ ଆଗରେ ସେ ନିଜକୁ ଅତି ନ୍ୟୁନ କରି ରଖୁଥିଲେ। ତେଣୁ ଯେଉଁ ପ୍ରକୃତ ସାଧୁ, ତାଙ୍କ ପାଖରେ ଧନ ମାନ ଏସବୁର କିଛି କିଛି ମୂଲ୍ୟ ନଥାଏ। ସେମାନେ ଧନ ଚାହାନ୍ତିନି, ମାନ ଚାହାନ୍ତିନି, ସେମାନେ ପ୍ରଭୁ ପଦରେ ସବୁବେଳେ ଆଶ୍ରୟ ନେଇଥାନ୍ତି। ପ୍ରଭୁ ହିଁ ତାଙ୍କର ସବୁ। ଏବଂ ଜଗନ୍ନାଥଙ୍କୁ ବା ବଳଭଦ୍ରଙ୍କୁ ବା ସୁଭଦ୍ରାକୁ ବା ଯେକୌଣସି ଦେବଦେବୀଙ୍କୁ ସେ ପ୍ରାର୍ଥନା କରିଥାନ୍ତି ବିନା ଉଦ୍ଦେଶ୍ୟରେ, କୌଣସି ସ୍ୱାର୍ଥ ନଥାଏ। ଅର୍ଥ ହିଁ ସବୁ ଅନର୍ଥର କାରଣ ବୋଲି ଏଇ କଥାଟି ପ୍ରତିପାଦନ କରୁଛି। ଏବଂ ବାବାଙ୍କ କଥାଟି ମନେ ରଖି ଆମେମାନେ ଏଇ ଶିକ୍ଷା କରିବା ଉଚିତ, ଜୀବନରେ ଆମେ ଅର୍ଥ ସର୍ବସ୍ୱ ହେବା ନାହିଁ, ଆମେ ଧର୍ମ ସର୍ବସ୍ୱ ହେବା, ଆମେ ନୀତି ସର୍ବସ୍ୱ ହେବା, ଧର୍ମରେ ଚଳିବା। ଧର୍ମରେ ଚଳିଲେ ହିଁ ଆମକୁ ଶାନ୍ତି ସୁଖ ସବୁ ମିଳିବ। ଏ ଅର୍ଥ ଆମକୁ ଶାନ୍ତି ସୁଖ ଦେବ ନାହିଁ। ସେ ଧନୀ ଲୋକର ବହୁତ ଟଙ୍କା ଥିଲା, କିନ୍ତୁ ତାର ଆହୁରି ଲୋଭ, ଆହୁରି ଟଙ୍କା ପାଇବ। ତେଣୁ ସେ ଯାଇଥିଲା ନିମକରଣୀଙ୍କ ପାଖକୁ ଯେ କିପରି ଆହୁରି ଧନ ପାଇବ। କି ନିମକରଣୀ ତାକୁ ଦେଖେଇଦେଲେ ଏ ଟଙ୍କା କିଛି ମୂଲ୍ୟ ନାହିଁ, ଯଦି ଧୁନି ଥାନ୍ତା ମୁଁ ତାକୁ ଜାଳି ଦେଇଥାନ୍ତି ବୋଲି ନିମକରଣୀ ଯେତେବେଳେ କହିଲେ, ସାଧୁ ଜୀବକ ଆରେ ଟଙ୍କାକୁ ଜାଳିଦେବି ବୋଲି କହିଲେଣି, ଟଙ୍କାର କିଛି ମୂଲ୍ୟ ନାହିଁ। ତେଣୁ ଆମେ ଅର୍ଥ ସର୍ବସ୍ୱ ନ ହୋଇ ଧର୍ମ ସର୍ବସ୍ୱ ହେବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।